ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ଆଉ ଏବେ ବାଜିଛି ସକାଳର 6:30। ଆଉ ମୁଁ ଏବେ ପୁଅର ଟିଫିନ୍ ବନେଇବାକୁ ଆସିଛି, ମାନେ ବନେଇ ଅଲରେଡ଼ି ସାରିଲିଣି। ତାର ଆଜି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନାଉଛି। ଆଉ ସେ କହିଲା ପନିର ବାଲା, ପନିର ଚିଜ୍ ବାଲା ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନାଉଛି। ସେ ଏବେ ସ୍କୁଲ ନେଇକି ଯିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ତା ସ୍ୟାଣ୍ଡୱିଚ୍ ବନଉଛି, ଅଲରେଡ଼ି ହେଇଗଲାଣି। ଏଠି ଚାହା ଟୋଷ୍ଟ ସେ ଖାଇଥିଲା, ଆଉ ଚାହା ଟିକେ ବଳିଛି। ଆଉ ଏମିତି ସବୁ ଚାଲିଛି। ଆଉ ଏଇଟା ସବୁ ଫେଲିକି ପଡ଼ିଛି। ସେ ମୁଁ ତାକୁ ଟିଫିନ୍ ପ୍ୟାକ୍ କରିସାରିଲେ ଏଇଟା ସବୁ ସଜାଡ଼ିବି। ସେ ତ କିଛି ପରିବାପତ୍ର ଖାଇବନି, ସେଥିପାଇଁ ଖାଲି ପନିର ଆଉ ଚିଜ୍ ଆଉ ଟିକେ ଚାଟ୍ ମସଲା ଏମିତି ଦେଇଦେଇଛି। ପଡ଼ିଗଲା। ବାସ୍, ଏଠି ତା ଟିଫିନ୍ ରେଡ଼ି ହେଇଗଲା। ମୁଁ ଏଠି ତାର ପ୍ୟାକ୍ କରିଦେଉଛି। ତାର ଏଇ ଦୁଇଟା ହେଇଯିବ। ମୋ ଛୋଟ ବ୍ରେଡ଼୍ ତ ମୁଁ ତାକୁ ଆଉ ମଝିରୁ କଟିଂ କରିନି। ଆ ସହିତ ଖାଲି ଟମାଟୋ କେଚପ୍। ଏଇଠି ପୁଅ ପୁରା ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ପାଣି ବୋଟଲ। ହଁ, ବାଏ ବେଟା। ଏଠି ତ୍ରିପାଠୀ ବାବୁ ବି ଖାଉଛନ୍ତି, ଅଫିସ୍ ଯିବେ, ତାଙ୍କ ପାଇଁ ବି ସେଇଆ ଆଜି ସେମ୍ ଜିନିଷ। କେମିତି ଲାଗୁଛି?
ବଢ଼ିଆ, ଭେରି ନାଇସ୍।
ହଁ ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ଆଉ ଏ ପିଲାଟିକି ଦେଖନ୍ତୁ, ଇଏ ସକାଳୁ ଚାରିଥର ଉଠିକି ପୁଣି ଶୋଉଛି ଆଉ ଖାଲି କେଁ କେଁ କରୁଛି, ମୋତେ ହଇରାଣ କରୁଛି। ଗାଧେଇକି ଆସିଲି, ପୁଣି ସାଙ୍ଗେ ସାଙ୍ଗେ ଉଠିକି କେଁ କେଁ କରୁଛି, ପୁଣି ଆହୁରି ଶୋଇବି। କ'ଣ କହିବି ପିଲାଟାକୁ? ତ ମୋର ସକାଳୁ ଏମିତି ଚାଲେ। ଝିଅ ଲାଗି ସେ ବାରମ୍ବାର ଉଠୁଥିବ, ପୁଣି ତାକୁ ବୁଲେଇ ବୁଲେଇ ପୁଣି ଶୋଇବେ, ପୁଣି ଅଧଘଣ୍ଟେ ଲାଗିବ। ଏମିତି ମୋର ସବୁ କାମ ଲେଟ୍ ହେଇଯାଏ ସେଥିଲାଗି। ତ ଦେଖନ୍ତୁ, ମୋ ନାକରେ ଗୋଟେ ଖଣ୍ଡିଆ ହେଇଛି, ଆଉ ଖଣ୍ଡିଆଟା ମୋ ଝିଅ କରିଛି। ଡେଇଁ ପଡ଼ିଲା ମୋ ଉପରକୁ, ତା ଦାନ୍ତ ବାଜିଗଲା, ତ ଏମିତି ହେଇଛି। ଝିଅ କାଇଁ? ଝିଅ କାଇଁ? ଝିଅ କାଇଁ? ଯାଉଛି ମୋର ମେଡ଼ିସିନ ଖାଇବି, ତାପରେ ମୁଁ କିଛି ବି ଖାଇନି ସକାଳୁ, ତ ଖାଇବି। 10:30 ହେଇଗଲାଣି। ଆଉ ତାପରେ ଝିଅକୁ ଉଠେଇକି ଖୋଇକି ତାପରେ ରୋଷେଇ ଷ୍ଟାର୍ଟ ହେବ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଝିଅ ଏବେ ତା ନିଦ ଭାଙ୍ଗିଗଲା, ସେ ଉଠିଲା। ଆଉ ଗୁଡ଼୍ ମର୍ଣ୍ଣିଂ କହିଦେଲେ।
Good morning.
Good morning. ମୋ ଝିଅର ଏବେ ସକାଳ ହେଲା। ଆମେ ଯାଉଛୁ ଏବେ ତାକୁ ଏବେ ବ୍ରସ୍ କରିବି। ବ୍ରସ୍ କରିକି ଖାଇ ପିଇକି ଏ ଚୁଟି ଗୁଡ଼ା ଏବେ କଟା ହେବ?
ନାଇଁ।
କାଟିଦେବା, ଗଗ ଦିଶୁଛି। କାଟିବେନି?
ନାଇଁ।
ହଁ, କଟା ହେବନି ଚୁଟି?
ନାଇଁ।
ଠିକ୍ ଅଛି, ଠିକ୍ ଅଛି। ଝିଅର କଟା ହେବନି, ଝିଅ ବେଣୀ କରିବ, ହେଲା? ଠିକ୍ ଅଛି।
ଆମର ଗୋଟେ ଚୁଟି କରିବା ଏମିତି।
ଠିକ୍ ଅଛି, ଚୁଟି କରିବା, କାଟିବାନି ଚୁଟି ନା। ଠିକ୍ ଅଛି, ଚାଲ ଆମେ ଚାଲ ଯଦି ବ୍ରସ୍ କରିଦେବା। ବ୍ରସ୍ କରିକି ଜଲ୍ଦି ଖାଇଦେବା।
ହବ।
ଚାଲ ଖାଇଦେବା, ତାପରେ ଆମେ ପୁଣି କଥା ହେବା।
ଏମିତି କରିବି।
କେମିତି କରିବୁ?
ଏମିତି।
ଏମିତି କେମିତି କରିବୁ? ଏଇଟା ବାଇଆଣୀଟା କି? ଏଇଟା ବାଇଆଣୀଟା, ଏଇଟା ମୋ ବାଇଆଣୀଟା।
ମା।
ପଡ଼ିଯିବ, ଗୋଡ଼ ମାରନି।
3, 4। ଏ ଠେଲେ ପୁଡ଼ି ଆମ ପରି ବାପା।
କାନ୍ଧରେ ବସି ବୁଲେଇବା ତମ ଛୋଟି ହେଲେ। ଛୋଟ।
ତ ସାଙ୍ଗମାନେ, ମୁଁ ଭାତ ଗାଳିଦେଲି ଆଉ ତରକାରୀ ବସେଇଛି, ସେ ହେଉଛି। ଟମାଟୋଟା ପକାଇବାକୁ ଭୁଲି ଯାଇଥିଲି, ଆଗ ଆଳୁ ପକାଇଥିଲି ତ ପଛରେ ଟମାଟୋ ପକାଇଲେ ଚଳିବ, ଏମିତି ବେଳେବେଳେ ହୁଏ। ତ ଦେହଟା ଭଲ ଲାଗୁନି ତ, ଗୋଡ଼ ବହୁତ ପେନ୍ ହେଉଛି ଆଉ ବେଶୀ ଚାଲିଲେ ପୁରା ଜ୍ୱର ପଳେଇ ଆସୁଛି। ତ ସେଥିପାଇଁ ଏମିତି ସବୁ ହେଉଛି ଭୁଲଭାଲ ଆଉ ଏମିତି ସବୁ କଥା। ଏଇଠି ଟିକେ ଅନ୍ଧାରିଆ ଆସୁଛି, ମୁହଁଟା କ'ଣ ଏମିତିଆ କାଳିଆ ମାଳିଆ ଆସୁଛି ମୁଁ।
କାଳିଆ ମାଳିଆ ହେଇଗଲେଣି। ଆଉ ଏମିତି ସବୁ କଥା। ସାଙ୍ଗମାନେ, ମୁଁ ଯାଉଛି ମୋର କାଲସିୟମ୍ ଖାଇବି ଏବେ। ସକାଳୁ ଭୁଲି ଯାଇଥିଲି ଖାଇବା ପାଇଁ, ତ ମୁଁ ଯାଉଛି ମୋ କାଲସିୟମ୍ଟା ଖାଇଦିଏ। ଆକ୍ଚୁଆଲି କାଲସିୟମ୍ ମୁଁ ଖାଉଛି ମୋ ଗୋଡ଼ ଫ୍ରାକ୍ଚର୍ ଲାଗି, ଆଉ କେହି କିଛି ଭାବିବେନି ଅଲଗା। ତ ଫ୍ରାକ୍ଚର୍ ଲେଖାଉଛି କାରଣ ଯେଉଁମାନେ ଜାଣିଥିବେ, ପୂର୍ବ ବ୍ଲଗ୍ ଦେଖିଥିବେ, ତ ସେମାନେ ଜାଣିଥିବେ ମୋ ଗୋଡ଼ ଫ୍ରାକ୍ଚର୍ ହେଇଛି। ଯେଉଁମାନେ ଜାଣିନଥିବେ ତାଙ୍କ ପାଇଁ, ଗୋଡ଼ ଫ୍ରାକ୍ଚର୍ ହେଇଛି, ସେଥିପାଇଁ ମୁଁ କାଲସିୟମ୍ ଖାଉଛି। ରୋଷେଇବାସ ସରିଯାଇଛି ଆଉ ମୁଁ ପଳେଇ ଆସିଛି। ମୋ ବ୍ୟାଣ୍ଡେଜଟା ଢିଲା ହେଇଯାଇଛି, ବାହାରି ଯାଇଛି, ତ ମୁଁ ସେଇଟାକୁ ଆଉ ଟିକେ ବ୍ୟାଣ୍ଡେଜ୍ କରିନେବି। ଚାଲିବାରେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଆସନ୍ତୁ। କଇଁଚି ପାଇଲିନି, ଗୋଟେ ବଡ଼ କଇଁଚି ଅଛି। ଚାଲି ଚାଲିକା ପାଦ ତଳଟା ପୁରା ଅସନା ହେଇଯାଇଛି। ମୁଁ ଧୀରେ ଧୀରେ ଚେଞ୍ଜ କରୁଛି। ପାଦ ତ ଧୋଇ ହେଉନି, ୱାଇପ୍ସରେ ଟିକେ ପୋଛି ଦେଉଛି ବେଳେବେଳେ। ତ ଏଇଠି ବ୍ୟାଣ୍ଡେଜ୍ ଗୁଡ଼େଇବାର ଇଏ ହେଲା, ତ ଆଙ୍ଗୁଠିଟା ହେଇଛି, ବାସ୍ ଏଇ ପାଦଟା ଟେକି ହେଇକି ଏମିତି ରହିବ। ଟାଇଟ୍ ରହିଲେ ତ ଏଇଟା ଟାଇଟ୍ ରହିଲେ ତ ଏମିତି ପାଦଟା ଟେକି ରହିବ, ସେଇଥିପାଇଁ ଏଇଟା ଗୁଡ଼ା ହେଉଛି। ମୋତେ ବି ଟିକେ ମାନେ ଭଲ ଲାଗୁଛି, ପାଦରେ ପ୍ରେସର୍ କମ୍ ହେଉଛି। ସାଙ୍ଗମାନେ, ମୁଁ ଗୋଟେ ବଡ଼ କାମ ଭୁଲି ଯାଇଥିଲି, ତ ଏବେ ମନେ ପଡ଼ିଲା, ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲି, ଆଉ ଟାଇମ୍ ନାହିଁ। ସେ କାମ ହେଲା, ମୋ ପୁଅ ଭାତ ଖାଇବନି ଚଣା ମସଲା ସାଙ୍ଗରେ, ତ ମୋତେ ରୁଟି କରିବାକୁ ପଡ଼ିବ ବର୍ତ୍ତମାନ। ତ ମୁଁ ଆସିକରି ଯାଉଛି ଅଟା ଚକଡ଼ିବି, ତା'ର ଆସିବା ଟାଇମ୍ ହେଇଗଲାଣି। ମୁଁ ପୁରା ଭୁଲି ଯାଇଛି ଆଉ ମନେ ମନେ ଆଉ କିଛି କାମ ନାହିଁ ମୋର। ଆଜି ଏମିତି ବେଶୀ କିଛି ଖାସ୍ ହେଇନି। ଆଜି ହେଇଛି ଚଣା ମସଲା ଆଉ କଖାରୁ ଥିଲା ବହୁତ, ତ କଖାରୁ ଆଳୁ ଭଜା, ଭାତ ଆଉ ରୁଟି। ମୁଁ ଅଟା କ'ଣ ବାହାର କରିବି, ଛତୁଆଟା ବାହାର କରିବି। ଗପି ଗପି ଆପଣମାନଙ୍କ ସହିତ ମୁଁ ଅଟା କ'ଣ ବାହାର କରିବି, ଛତୁଆ ବାହାର କରିଥିଲି। ଏବେ ଦେଖ, ଏଇଟା ଅଟାଟା। ସେତିକି ହେଇଯିବ ତାର। ଏତିକି କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ଗୋଟେ ଚପିଂ ବୋର୍ଡ଼ ଷ୍ଟିଲ୍ର ଆଣିଥିଲି। ତ ଏଥିରେ ଚପିଂ କରିବା ସହିତ ମାନେ ମୁଁ ଆଜି ଟ୍ରାଏ କଲି କି ଦେଖିବା ଏଥିରେ ରୁଟି ବେଲି ହେଉଛି କି ନାହିଁ। ତ ଜମାରୁ 4ଟା ରୁଟି କରିବି, ତ ମୁଁ କହିଲି ଏଇଠି କରିଦେବି, ଆଉ କ'ଣ କିଏ ଏତେ କଷ୍ଟ କରୁଛି ପୁଣି। ତ ଦେଖିବା ଦେଖିବା, ଭଲ ତ ବେଲି ହେଉଛି, ଚଳିବ। ଯେହେତୁ ସାଙ୍ଗେ ସାଙ୍ଗେ ଚକଟିକି ସାଙ୍ଗେ ସାଙ୍ଗେ ମୁଁ ତାକୁ ବେଲିଲି, ସେଥିପାଇଁ ସାଇଡ଼୍ ଗୁଡ଼ା ଟିକେ ଫାଟିଛି। ଟିକେ ରହିଯାଇଥିଲେ ଆଉ ଫାଟି ନଥାନ୍ତା, ହେଲେ ବି ଚଳିବ। ଆଉ ଟାଇମ୍ ନାହିଁ ମୋ ପାଖରେ। ତ ରୁଟି ସରିଗଲା, ଫାଇନାଲି ରୋଷେଇ ଓଭର।
ଏବେ ଯାଉଛି ଝିଅକୁ ଖୋଇବି ଆଉ ତାପରେ ପୁଅ ପଳେଇ ଆସିବ। ପୁଅର ବି ଟାଇମ୍ ହେଇଗଲାଣି, ଆଉ 2-3 ମିନିଟ୍ରେ ସେ ପହଞ୍ଚିଯିବ। ତ ପୁଅ ମାନ ଯେଉଁ ପୁଅ ଆସିବ, ହଁ, ପୁଅ ଆସିଲେ ତାପରେ ମୁଁ ପୁଅ ଖାଇବାକୁ ଦେଇକି ତାପରେ ମୁଁ ଖାଇବି। ଆମ ଝିଅ ନନା ବୋଉ ବି ଖାଇଦେବେ। ପୁଅ ଆସିଲେ ନନା ବୋଉ ଖାଇବେ। ଆକ୍ଚୁଆଲି ସେ ଖାଆନ୍ତିନି ଆଗ, ତ ପୁଅ ଆସିଲେ ସେ ଖାଇବେ। ନନା ଯାଇଛନ୍ତି। ଆକ୍ଚୁଆଲି ପୁଅ କେମିତି ଆସୁଛି, ପୁଅକୁ ଏବେ ନନା ଗଲେ ଆଣିବା ପାଇଁ। ଯେହେତୁ ମୋ ଗୋଡ଼ ଖରାପ, ଏମିତିରେ ବି ସେ ଯାଆନ୍ତି ଆଣିବା ପାଇଁ। ଆକ୍ଚୁଆଲି ସେ ବସ୍ରେ ଯାଏ, ତ ବସ୍ଟା ତ ଘରକୁ ମାନେ ଗଳିକି ଆସିବନି ନା, ତ ସେ ରାସ୍ତାକୁ ଆସେ, ତ ରାସ୍ତାକୁ ଯିବାକୁ ପଡ଼େ ତାକୁ ଆଣିବା ପାଇଁ। ଆଙ୍ଗୁଠି ଚାଲିଲା।
ଆକ୍ସିଡେଣ୍ଟ।
କ'ଣ ସେଟା? ଗାଡ଼ି, ଗାଡ଼ି, ଚକୋଲେଟ୍ ଏଗୁଡ଼ା କ'ଣ ପାଇଁ ଆଣିଛୁ ପୁଅ? ଏଗୁଡ଼ା ଭଲ ନୁହେଁ। ଖେଳିବ ସେ, ଚକୋଲେଟ୍ ଖାଇବନି। ହଁ, ତ ଗଳି ପଡ଼, ଗଳି ପଡ଼। ଏ ଭାଇ ଭାଇ କ'ଣ? ଦେଖନ୍ତୁ ସାଙ୍ଗମାନେ, ଏଠି ପୁଅ ଗାଧେଇକି ପଳେଇ ଆସିଲା ଆଉ ସେ ଖାଉଛି ରୁଟି, ଚଣା ମସଲା ଆଉ ଚିପ୍ସ କିଣିକି ଆଣିଥିଲା। ଏଇଭଳିଆ ଖାଦ୍ୟ ଗୋଟେ ପିଲା ଖାଉଛି। କଖାରୁ ଆଳୁ ଭଜା ଖାଇବୁ? କଖାରୁ ଭଜା ଖାଇବୁ ତ? ଦେବି? ହଉ, ଆଣୁଛି।